ସାତଆସନ ଶ୍ରୀମଦନମୋହନ ମଠ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ସାତ ଆସନ ମଧ୍ୟରୁ ଅନ୍ୟତମ ଆସ୍ଥାନ। ଶ୍ରୀକ୍ଷେତ୍ରକୁ ଆଗମନ କରିଥିବା ସପ୍ତଋଷି ମଧ୍ୟରୁ ଜନୈକ ପ୍ରସିଦ୍ଧ ଋଷିଙ୍କ ଏହା ଭଜନସ୍ଥଳୀ। ପୌରାଣିକ କଥା ଆଧାରରେ ଏହି ମଠର ବିବରଣୀ ସ୍କନ୍ଦ ପୁରାଣ ଅନ୍ତର୍ଗତ ବୈଷ୍ଣବ ଖଣ୍ଡରେ ଦେଖିବାକୁ ମିଳିଥାଏ। ପୂର୍ବେ ସପ୍ତଋଷି ବୃନ୍ଦ ଶ୍ରୀ ପୁରୁଷୋତ୍ତମଙ୍କୁ ଦର୍ଶନ କରିବାକୁ ଆସୁଥିବା ବେଳେ ଏହି ସାତଆସନ ମଠ ଅର୍ଥାତ୍ ସାତୋଟି ସ୍ଥାନରେ ଅବସ୍ଥାନ କରୁଥିଲେ। ସେହି ନାମ ଅନୁସାରେ ଏହି ସାତୋଟି ମଠ ବା ଆଶ୍ରମ ପୁରାଣ ଯୁଗରୁ ପ୍ରତିଷ୍ଠିତ। ସେଥିମଧ୍ୟରୁ ଏହି ଶ୍ରୀ ମଦନମୋହନ ସାତଆସନ ମଠ ଅନ୍ୟତମ। ଅତ୍ୟନ୍ତ ପ୍ରାଚୀନ କାଳରୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ବହୁ ସିଦ୍ଧ ସାଧକ, ଯୋଗୀ, ସନ୍ନ୍ୟାସୀ, ପଣ୍ଡିତ, ବିଦ୍ୱାନମାନେ ଆଗମନ କରିଥିଲେ। ସେ ସମୟରେ ଏଠାରେ ନିଜ ନିଜର ଆସ୍ଥାନ ଜମାଇ ଶ୍ରୀ ଜଗନ୍ନାଥ ତଥା ସନାତନ ଧର୍ମ ଓ ମଠ ସଂସ୍କୃତିର ପ୍ରଚାର ପ୍ରସାର କରି ବିଭିନ୍ନ ଧର୍ମାନୁଷ୍ଠାନ, ମନ୍ଦିର ଆଦି ସ୍ଥାପନ କରିଥିଲେ।
ଏଠାରେ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ବା କରିବା ପାଇଁ ଶ୍ରୀ ବ୍ରହ୍ମା ଏବଂ ତାଙ୍କର 7 ଜଣ ପୁଅ ସପ୍ତଋଷି ଏଠି ବିଦ୍ୟମାନ ଥିଲେ ପ୍ରତିଷ୍ଠା ଉତ୍ସବରେ। ତେଣୁ ଏଇ 7 ଜଣ ଋଷିଙ୍କର ଏଇ 7ଟା ଜାଗାରେ ବସିକି କାଳକ୍ରମେ ତପସ୍ୟା କରୁଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ ହେଲା, ମୋର 7 ଜଣ ଭକ୍ତ ସମୁଦ୍ର କୂଳରେ ବସିକି ତପସ୍ୟା କରୁଛନ୍ତି, ତାଙ୍କୁ କିଛି ସହାୟତା କର। ସେ ଆସିକି ସେମାନଙ୍କୁ ପଚାରିଥିଲେ ଯେ ଆପଣଙ୍କର ମୋତେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହେଇଛି, ମୁଁ ଆପଣଙ୍କୁ କ'ଣ ସହାୟତା କରିପାରିବି? ସେ କହିଲେ, ଯଦି ଜଗନ୍ନାଥଙ୍କ ଆଦେଶକୁ ଶିରୋଧାର୍ଯ୍ୟ କରିକି କେବଳ ଆମ ପାଇଁ ମହାପ୍ରସାଦ ଯୋଡ଼େ ବ୍ୟବସ୍ଥା କରି ଦେଇପାରନ୍ତି, ତା ଛଡ଼ା ଅନ୍ୟ ଆମକୁ କିଛି ଦରକାର ନାହିଁ। ସେମାନଙ୍କର ଅପ୍ରକଟ ପରେ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ର ନୀଳାଚଳକୁ ବିଜେ କରି ସେ ସ୍ୱୟଂ ଭଗବାନ। ତେଣୁ ତାଙ୍କୁ ଏଇ 7ଟା ଜାଗାରେ ତାଙ୍କର ସପ୍ତ ଋଷିଙ୍କର ସ୍ଥଳରେ ତାଙ୍କର ମୁଖ୍ୟ ମୁଖ୍ୟ ପରିକର ଗଣକୁ ଦେଇ ରାଜା ପ୍ରତାପରୁଦ୍ରଙ୍କ ସମୟରୁ ଏଇ ଶ୍ରୀବିଗ୍ରହ ଏପର୍ଯ୍ୟନ୍ତ ସ୍ଥାପନ ସେବା ପୂଜା କରି ହେଇ ଆସୁଛନ୍ତି। ତେଣୁ ୟା ନାଁ ସାତଆସନ ରୋଡ଼, ସାତଆସନ ମଠ।
ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରଚାରକ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଆଗମନ ଥିଲା କିଛି ସ୍ୱତନ୍ତ୍ର। ପ୍ରାଚୀନ କୀର୍ତ୍ତିର ପୁନରୁଦ୍ଧାର ସେ ସବୁ ମଧ୍ୟରୁ ଅନ୍ୟତମ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରଧାନ 6 ଜଣ ପ୍ରଧାନ ଶିଷ୍ୟଙ୍କ ମଧ୍ୟରୁ ଶ୍ରୀ ସନାତନ ଗୋସ୍ୱାମୀ ଥିଲେ ଜଣେ ଲେଖକ, ପ୍ରଶାସକ ଓ ସିଦ୍ଧ ନାମନିଷ୍ଠ ସାଧକ। ଶ୍ରୀକ୍ଷେତ୍ର ରହଣି ସମୟରେ ଶ୍ରୀ ସନାତନ ଗୋସ୍ୱାମୀଙ୍କ ଭଜନସ୍ଥଳୀ ଥିଲା ଏହି ସାତ ଆସନ ଅନ୍ତର୍ଗତ ଶ୍ରୀ ମଦନମୋହନ ଆଶ୍ରମ ବା ମଠ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ର ରହଣି ସମୟରେ ତାଙ୍କର ପ୍ରିୟ ପାର୍ଷଦ ଷଡ଼ ଗୋସ୍ୱାମୀଗଣ ପୁରୀ ଆସିଥିଲେ। ଏହି ସମୟରେ ଶ୍ରୀ ସନାତନ ଗୋସ୍ୱାମୀ ଏହି ସ୍ଥାନରେ ଆସି କିଛି ଦିନ ଅବସ୍ଥାନ କରିଥିଲେ। ଏହି ମହାପୁରୁଷ 1488 ମସିହାରେ ବଙ୍ଗ ପ୍ରଦେଶର ପାଣିହାଟଠାରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ସଂସ୍କୃତ, ଫରାସୀ ଓ ଆରବୀ ଭାଷାରେ ଦକ୍ଷ ଥିଲେ। ହୁସେନ ଶାହଙ୍କ ଶାସନ କାଳରେ ସେ ବଙ୍ଗ ପ୍ରଦେଶର ରାଜସ୍ୱ ମନ୍ତ୍ରୀ ଥିଲେ। ପ୍ରଚଣ୍ଡ ବୈରାଗ୍ୟ ତାଙ୍କୁ ଭକ୍ତି ପଥକୁ ଟାଣି ଆଣିଥିଲା। ତାଙ୍କ ଆରାଧ୍ୟ ଥିଲେ ଠାକୁର ଶ୍ରୀ ଶ୍ରୀ ମଦନମୋହନ। ବୃନ୍ଦାବନରେ ଭଜନ ସମୟରେ ସ୍ୱୟଂ ମଦନମୋହନ ତାଙ୍କ ପାଖକୁ ଆସିଥିଲେ। ଆଜି ଦିନରେ ସେଇ ମଦନମୋହନ ଠାକୁର ରାଜସ୍ଥାନର କରୋଲିରେ ପୂଜା ପାଉଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ସନାତନ ଗୋସ୍ୱାମୀଙ୍କୁ ଶ୍ରୀ ମଦନମୋହନ ବିଗ୍ରହ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ପ୍ରଦାନ କରିଥିଲେ, ଯାହା ଆଜି ଏହି ମଠରେ ବିରାଜିତ ଅଛନ୍ତି। ଏହି ପୀଠଟି ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଏକ ମହାନ ପୀଠ ଭାବରେ ପରିଚିତ। ପ୍ରତିଦିନ ଏଠାରେ ପାରମ୍ପରିକ ରୀତିରେ ସେବା ପୂଜା ହେବା ସହିତ ସାଧୁସନ୍ଥ ବୈଷ୍ଣବ ସେବା ଅନୁଷ୍ଠିତ ହେଉଛି। ବର୍ଷରେ ଠାକୁରଙ୍କ ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଝୁଲଣ ଉତ୍ସବ ମହାସମାରୋହରେ ପାଳିତ ହୋଇଥାଏ। ଏହି ଦିନ ଶତାଧିକ ଭକ୍ତ ଏଠାରେ ପ୍ରସାଦ ସେବନ କରିଥାନ୍ତି।
ଶ୍ରୀମନ୍ଦିର ସହିତ ଏହି ମଠର ସମ୍ପର୍କ ଅତି ନିବିଡ଼। ଶ୍ରୀମନ୍ଦିରର ଅନେକ ରୀତିରେ ପଙ୍କ୍ତି ଭୋଗ ଏହି ମଠ ତରଫରୁ ଯୋଗାଇ ଦେବାର ପରମ୍ପରା ରହିଛି। ଏହା ସହିତ ସଂକୀର୍ତ୍ତନ ତଥା ଚାମର ସେବା ପୂର୍ବରୁ ଥିଲା। ବର୍ତ୍ତମାନ ଅନେକ ନୀତି କିଛି କାରଣ ଯୋଗୁଁ ହୋଇପାରୁନାହିଁ।
ମୁଖ୍ୟ ପର୍ବପର୍ବାଣୀ କ'ଣ ଏ ମଠର?
ମୁଖ୍ୟ ପର୍ବପର୍ବାଣୀ ହେଉଛନ୍ତି ବୈଶାଖ ମାସ ଅକ୍ଷୟ ତୃତୀୟାରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ, ସାଧୁ ସେବା ଏବଂ ଭକ୍ତବୃନ୍ଦଙ୍କର କୀର୍ତ୍ତନ ମଣ୍ଡଳୀଙ୍କର ଆୟୋଜନ କରାଯାଏ ଏବଂ କାର୍ତ୍ତିକ ମାସରେ ମଧ୍ୟ ସେଇଭଳିଆ ଗୋଟିଏ ଆଶ୍ରମର ସେବା ପ୍ରତିଷ୍ଠା ଅଛି ଏପର୍ଯ୍ୟନ୍ତ।
ମହାପ୍ରଭୁଙ୍କ ଏହି ଲୀଳାସ୍ଥଳୀ ଦର୍ଶନ କରିବାକୁ ଅନେକ ଗୌଡ଼ୀୟ ସମ୍ପ୍ରଦାୟର ଭକ୍ତମାନେ ବର୍ଷର ବିଭିନ୍ନ ସମୟରେ ଏଠାକୁ ଆସିଥାନ୍ତି। ବୈଷ୍ଣବ ଦର୍ଶନକୁ ପୃଷ୍ଟ କରୁଥିବା ଏହି ପୀଠ ଆମ ସଂସ୍କୃତିର ଏକ ମହାନ ପରିଚୟ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।